ମନୁଷ୍ୟକୁ ଦୁଃଖ ତ ସେତେବେଳେ ଲାଗେ, ଯେତେବେଳେ ଆପଣ ଏକଥା ଜାଣିବାକୁ ପାଆନ୍ତି କି ଯେଉଁ ମଣିଷକୁ ଆପଣ ଇଜ୍ଜତ ଦେଉଛନ୍ତି, ଯେଉଁ ମଣିଷକୁ ଆପଣ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେ ମଣିଷ ଜୀବନରେ ଆପଣଙ୍କର କୌଣସି ବି ମୂଲ୍ୟ ନାହିଁ। କେବେ ବି ଜୀବନରେ ଉତ୍ସାହରେ ଆସି କାହାକୁ ନିଜର ସବୁ ଦୁର୍ବଳତା କହିଦେବେନି, କାହିଁକି ନା ସେମାନେ ମଣିଷ ହିଁ, କେବେ ବି ବଦଳି ଯାଇପାରନ୍ତି। ହୃଦୟର କଷ୍ଟକୁ ଅନ୍ୟମାନଙ୍କ ଆଗରେ କହିଲେ ଲୋକେ କୁହନ୍ତି କଷ୍ଟ କୁଆଡ଼େ କମ୍ ହେଇଯାଏ, ପରନ୍ତୁ ମୁଁ ଏ କାମ ବି କରି ଦେଖିଲି ଆଜ୍ଞା, କିନ୍ତୁ ସତରେ ହୃଦୟର କଷ୍ଟ କେବେ କମ୍ ହୁଏ ନାହିଁ। କିଛିଟା ଲୋକଙ୍କୁ ତୁମ ଜୀବନରୁ ଯିବା ପାଇଁ ଦେବା ହିଁ ତୁମ ପାଇଁ ବହୁତ ଭଲ ହୋଇଥାଏ, କାହିଁକି ନା ଯଦି ସେଇ ଲୋକମାନେ ତୁମ ଜୀବନରେ ରହିବେ, ତୁମ ଜୀବନକୁ ଛାରଖାର କରିଦେବେ। ଏକଥା ଆପଣଙ୍କ ଜୀବନରେ ବି ନିଶ୍ଚୟ ଘଟିଥିବ। ଯେଉଁ ଲୋକକୁ ତୁମେ ଆବଶ୍ୟକତା ଠାରୁ ଅଧିକ ସମୟ ଦେବ, ପରେ ସେ ଲୋକ ହିଁ ବଦଳିଯିବ। ଧୋକା ଏଠି ପର ଲୋକମାନେ ଦିଅନ୍ତି ନାହିଁ ଆଜ୍ଞା, ଧୋକା ତ ସବୁବେଳେ ଏଠି ନିଜ ଲୋକମାନେ ହିଁ ଦେଇଥାନ୍ତି। ହଁ, ମୁଁ ହାରିଗଲି ମୋ ଜୀବନର ବାଜି, କାହିଁକି ନା ମୁଁ ହାରିବା ପଛରେ ମୋ ନିଜ ଲୋକମାନଙ୍କ ହାତ ଥିଲା। ଏ ଦୁନିଆରେ ଆପଣ କାହା ଉପରେ ଭରସା କରନ୍ତୁ କିମ୍ବା ନ କରନ୍ତୁ, କିଛି କଥା ନାହିଁ, କିନ୍ତୁ ନିଜ ଉପରେ ଭରସା କରିବା କେବେ ବି କମ୍ କରିପାରିବେନି, କାହିଁକି ନା ଯେଉଁ ମଣିଷ ନିଜ ଉପରେ ଭରସା କରିପାରେନି, ସେ ଦୁନିଆଠୁ ଭରସାର ଆଶା କ'ଣ ବା ରଖିବ? ଆମ ହୃଦୟ ରୂପକ ସିଂହାସନରେ ଆପଣ କେବଳ ସେଇ ଲୋକମାନଙ୍କୁ ହିଁ ବସାନ୍ତୁ, ଯେଉଁ ଲୋକମାନେ ଏଠି ବସିବାର ଯୋଗ୍ୟ ଥିବେ। ଫାଲତୁ ଲୋକମାନଙ୍କୁ ଜୀବନରେ ଆଣି ନିଜେ ଦୁଃଖ କଷ୍ଟ ପାଇବା ଛଡ଼ା ଆଉ କିଛି ବି ନଥାଏ। ତୁମ ମନ ଯଦି କାହା ପାଇଁ ବ୍ୟାକୁଳ ହେଉଛି, ତୁମ ପ୍ରାଣ ଯଦି କାହା ପାଇଁ ବ୍ୟାକୁଳ ହେଉଛି, ସେ ତୁମ ବାପା ମା ହେବା ଦରକାର, କାହିଁକି ନା ବାପା ମାଙ୍କ ଭଲ ପାଇବାକୁ ଛାଡ଼ି ଏଠି ସବୁ ଭଲ ପାଇବା ସ୍ୱାର୍ଥରେ କରାଯାଏ। ଏସବୁ କଥା ଶୁଣିଲା ପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ପାଖରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।